ନବୀନ ବାବୁ, ବିରୋଧୀ ଦଳ ନେତା, ଦୁଇ ଜଣ ଯାକ ଦାୟୀ। ଆଜି ଦୁଇ ଜଣ ଯାକ ଗୋଟେ ଘରେ ପଶି କୁଣ୍ଡିଆ କୁଣ୍ଡି ହେଇଛନ୍ତି, ରମ୍ପାରମ୍ପି ହେଇଛନ୍ତି। ତାପରେ ସ୍ପିକରକୁ କହିଛନ୍ତି ସର୍ବଦଳ ବୈଠକ ଡାକି ସମାଧାନ କର। ଆଗରୁ କହି ଆସିଛି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୁଣ୍ଡିଆ କୁଣ୍ଡି। ଆଜି ଜଣାପଡ଼ିଲା ଯେ ବିଜେପି ବାଲା ନବୀନ ବାବୁଙ୍କୁ ତାଙ୍କ ଘରେ ଦେଖା କରି ଗୋଟେ କବାଟ କିଳିକିରି ଯାହା ରମ୍ପାରମ୍ପି ହେବା କଥା ହେଇଗଲେ, ଡ୍ରାମା ତାଙ୍କର ସରିଗଲା। ଏଇନା ସର୍ବଦଳ ବୈଠକ, ଦଳର ବୈଠକ ବସିଛି, 45 ମିନିଟ୍ ଆର୍ଜନ କରାଯାଇଛି, ବାଚସ୍ପତି ଘୋଷଣା କଲେ ସର୍ବଦଳ ବୈଠକ ବସିଛି, ସମାଧାନ ହେଇଯାଇଛି। ସେ ଖାଲି ଅଭିନୟ କରୁଥିଲେ ଡ୍ରାମା 6 ଦିନ ହେଲାଣି। ଆମେ କହିଲୁ ଧାନ କିଣି ନିଅ, ସେ କହିଲେ ପାଣିଗ୍ରାହୀ ଭୁଲ ମାଗୁ, ଇଏ କହିଲେ ଭୁଲ ମାଗୁ, ସେ କହିଲେ ମୁଖ୍ୟମନ୍ତ୍ରୀ ଭୁଲ ମାଗୁ, ଇଏ କହିଲେ ମନ୍ତ୍ରୀ ଭୁଲ ମାଗୁ। ଖାଲି ଗୋଟେ ଡ୍ରାମା କରି ଗରିବ ଜନସାଧାରଣଙ୍କ ପଇସା 5-6 କୋଟି ଟଙ୍କା ବର୍ବାଦ କଲେ, ବିଧାନସଭାଟାକୁ ବନ୍ଦ କରି। କେହି ନାହିଁ, ନବୀନ ବାବୁ, ବିରୋଧୀ ଦଳ ନେତା, ଦୁଇ ଜଣ ଯାକ ଦାୟୀ। ଆଜି ଦୁଇ ଜଣ ଯାକ ଗୋଟେ ଘରେ ପଶି କୁଣ୍ଡିଆ କୁଣ୍ଡି ହେଇଛନ୍ତି, ରମ୍ପାରମ୍ପି ହେଇଛନ୍ତି। ତାପରେ ସ୍ପିକରକୁ କହିଛନ୍ତି ସର୍ବଦଳ ବୈଠକ ଡାକି ସମାଧାନ କର। ସ୍ପିକର ଡାକିଦେଲେ ମିଟିଂ। ତାଠୁ ଯେମିତି ନବୀନ ବାବୁଙ୍କ ଫୋନ୍ ଆଇଲା, ଅଧଘଣ୍ଟା ଆର୍ଜନ କରିଦେଇ ପଳେଇଲେ ତାଙ୍କ ଫୋନ୍ ଆଟେଣ୍ଡ କରିବା ପାଇଁ। ସାଢ଼େ ଫେରେ ଆସିଲେ, କହିଲେ ଚାଲନ୍ତୁ, 45 ମିନିଟ୍ ଆର୍ଜନ ହେଲା। ସବୁ ଦଳର ନେତାଙ୍କୁ ଡାକିଛନ୍ତି, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଅନ୍ୟ ନେତାଙ୍କୁ ଡାକି ଗୋଟେ ସମାଧାନ କରିବା ପାଇଁ ବସିଛନ୍ତି।